ନମସ୍କାର, ଆଜି ଆମେ ବନେଇବା ଗୋଟି ପୋଟଳ ମସଲା ଭଜା। ସେଥିପାଇଁ ମୁଁ ପ୍ରଥମେ ପୋଟଳ ଗୁଡ଼ିକୁ ଭଲସେ ଧୋଇକି ତାକୁ ମଝିରୁ ଦୁଇ ଫାଳ କରିକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତାପରେ ଗୋଟେ କରେଇରେ ତେଲ ଦେଇ, ସୋରିଷ ତେଲ ଦେଇ ଗରମ କରିବା ପୋଟଳ ଭାଜିବା ପାଇଁ। ଆପଣ ରିଫାଇନ୍ ତେଲରେ ବି ଭାଜିପାରିବେ, କିନ୍ତୁ ମୁଁ ସୋରିଷ ତେଲରେ ଭାଜିଛି। ତେଲ ଭଲସେ ଗରମ ହୋଇଗଲେ ସେଥିରେ ପୂର୍ବରୁ ଦେଇଥିବା ଗୋଳା ହେଇକି ରଖିଥିବା ପୋଟଳକୁ, ଲୁଣ ହଳଦୀ ଦେଇ ଗୋଳା ହେଇକି ରଖିଥିବା ପୋଟଳକୁ ଦେଇକି ଭଲସେ ଲାଲ ଲାଲ କରିକି ଭାଜିବା। ମୁଁ ଏହିପରି ଲାଲ ଲାଲ କରି ପୋଟଳ ଗୁଡ଼ିକ ଭାଜିକି ଗୋଟେ ପାତ୍ରକୁ କାଢ଼ି ନେଇଛି। ତାପରେ ସେହିପରି ଅଲଗା ଥିବା ପୋଟଳ ଗୁଡ଼ିକୁ ମଧ୍ୟ ଭାଜି ନେବି। ମୁଁ ସବୁତକ ପୋଟଳ ଭାଜି ସାରିଲା ପରେ ସେଥିରେ ବଳିଥିବା ଏତିକି ତେଲରେ ଆଉ କିଛି ସୋରିଷ ତେଲ ଦେଇ ଗରମ କରିନେବି। ତାହା ଗରମ ହୋଇଗଲେ ସେଥିରେ ଅଳ୍ପ ପରିମାଣରେ କିଛି ଚିନି ଦେବି। ଚିନି ଦେଲାରୁ ଯାହା ଆମେ ତରକାରୀ ବା ଖାଦ୍ୟ ବନେଇଥାଉ, ତାହାର ରଙ୍ଗ ଖୁବ୍ ସୁନ୍ଦର ହୋଇଥାଏ। ସେଥିପାଇଁ ଆମେ ଚିନିଟା ଦେଇଥାଉ। ଚିନିଟା କ୍ୟାରାମେଲିଂ ହେଇଗଲା ପରେ ସେଥିରେ ମୁଁ ପୂର୍ବରୁ ବାଟିକି ରଖିଥିବା ପିଆଜ, ରସୁଣ, ଅଦା, ଗୋଟେ ଶୁଖିଲା ଲଙ୍କା ଓ କିଛି ଜିରାକୁ ଏହିପରି ଏବେ ପେଷ୍ଟ କରି ରଖିଛି, ତାକୁ ଦେଇଦେବି। ଚିନିଟା କ୍ୟାରାମେଲିଂ ହେବା ଆରମ୍ଭ କରିସାରିଲାଣି। ମୁଁ ସେଥିରେ ଆଗରୁ ପ୍ରସ୍ତୁତ ରଖିଥିବା ପେଷ୍ଟକୁ ଦେଇଦେଉଛି। ତାକୁ ଦେଇକି ଭଲସେ ଘାଣ୍ଟିବାକୁ ପଡ଼ିବ, ଯେମିତି ପିଆଜ, ରସୁଣ, ଅଦାର କଞ୍ଚା ଗନ୍ଧଟା ଚାଲିଯିବ। ମସଲାଟା ଭଲସେ କଷି ହେଇଗଲେ ତା ଉପରୁ ତେଲ ଛାଡ଼ିଯିବ। ତାପରେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଦେବା। ଆପଣ ଦେଖିପାରୁଥିବେ ମସଲାରୁ ଭଲସେ ତେଲ ଛାଡ଼ି ଆସିଲାଣି। ତାପରେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ କରି ପାଉଡ଼ର ଓ ଅଳ୍ପ ମିଟ୍ ମସଲା ଦେବେ। ମିଟ୍ ମସଲାଟା ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନ ଦେଇପାରନ୍ତି ମଧ୍ୟ। ଏସବୁ ଦେଇ ଭଲସେ ଗୋଳାଇକି କଷି ନେବେ, ଯେପରି ଗୁଣ୍ଡ ମସଲା ଗୁଡ଼ିକ ମସଲା ସହିତ ଭଲ ଭାବରେ ମିଶିଯିବ। ମସଲାଟା ଭଲସେ ଫୁଟି ଆସିଲେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ପୂର୍ବରୁ ଯେହେତୁ ପୋଟଳରେ ଆମେ ଭାଜିଲା ବେଳେ ଲୁଣ ଦେଇଥିଲେ, ତେଣୁ ସେଇ ଅନୁସାରେ ଦେଖିକି ମସଲା ପାଇଁ ଯେତିକି ଆବଶ୍ୟକ ସେତିକି ଲୁଣ ଦେବା। ତାପରେ ସବୁକୁ ଭଲସେ ଗୋଳାଇ ନେବା। ତ ସବୁତକ ମସଲାର ଭଲସେ ତେଲ ଛାଡ଼ି ଆସିବ। ତାପରେ ଆମେ ସେଥିରେ ଭଜା ହେଇକି ରଖା ହେଇଥିବା ପୋଟଳ ଗୁଡ଼ିକୁ ଦେଇଦେବା। ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ସେଥିରେ ଭାଜିକି ରଖିଥିବା ପୂର୍ବରୁ ପୋଟଳ ଗୁଡ଼ିକ ଦେଇଦେବା। ଓ ଭଲସେ ଘାଣ୍ଟିକି ପୋଟଳ ଗୁଡ଼ିକ ମସଲା ସହିତ ମିଶାଇକି ଭାଜିବା, ଯେମିତି ମସଲାର ପାଣି ସବୁ ମରିଯିବ ଓ ପୋଟଳ ସହିତ ଲାଖି ଲାଖି ହେଇକି ରହିବ।
ଏହି ଗୋଟି ପୋଟଳ ମସଲା ଦେଖୁଥିବେ, ମସଲା ଗୁଡ଼ିକ ପୋଟଳ ସହିତ ପୁରା ଲାଖି ଆସିଲାଣି। ମୁଁ ଏଥିରେ ଗରମ ମସଲା ଦେଇନି, ଆପଣ ଚାହିଁଲେ ଦେଇପାରିବେ। ମସଲା ଗୁଡ଼ିକ ପୁରା ପୋଟଳ ସହିତ ଲାଖି ଆସିଲାଣି। ଆଉ ଟିକେ ଟିକେ ଲାଖିଗଲେ ଆମର ପ୍ରସ୍ତୁତ ହୋଇଯିବ ଗୋଟି ପୋଟଳ ମସଲା ଭଜା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗୋଟି ପୋଟଳ ମସଲା ଭଜା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।